ବର୍ତ୍ତମାନ ଦେଖାଯାଉଛେ ଯେ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁମାନଙ୍କର ପ୍ରତି ଯେନ୍ ପ୍ରକାର ଅତ୍ୟାଚାର କରାଯାଉଛେ ଏବଂ ହିନ୍ଦୁ ମା ଭଉଣୀଙ୍କର ପ୍ରତି ଯେନ୍ ଅକଥନୀୟ ଅତ୍ୟାଚାର କରାଯାଉଛେ ସେନ, ତାର ପ୍ରତିବାଦରେ ଆଜି ସନାତନ ହିନ୍ଦୁ ଜାଗୃତି ମଞ୍ଚ ତରଫରୁ ବଲାଙ୍ଗୀର ସହର ପରିକ୍ରମା କରି ସାରିଲା ପରେ ଗୋଟେ ବିରାଟ ଶୋଭାଯାତ୍ରାରେ ଆସିକରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଉପସ୍ଥିତ ଅଛୁ। ଇନ ଆମର ଗୋଟେ ସଭା ଅଛେ। ସଭା ପରେ ପରେ ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ ଗୋଟେ ସ୍ମାରକ ପତ୍ର ଦିଆଯିବା ଏବଂ ଆଗାମୀ ଦିନରେ ଯଥାଶୀଘ୍ର ବାଂଲାଦେଶରେ ହିନ୍ଦୁମାନଙ୍କର ପ୍ରତି ଯେନ୍ ଅତ୍ୟାଚାର ହଉଛେ, ତାକେ ଯଦି ବନ୍ଦ କରା ନାଇଁ ଯାଏ, ଆଗାମୀ ଦିନରେ ଭାରତ ବର୍ଷରେ ଏତାର ନିଆଁ ଜଳବା ଏବଂ ବାଂଲାଦେଶ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ଆମେ ଭାରତ ସରକାରଙ୍କୁ ନିବେଦନ।
ମୋ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ମିଶ୍ର, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ଅଛି। ଏଇ ଯେଉଁ ବିଶାଳ ଶୋଭାଯାତ୍ରା ବାହାରୁଛି, ହିନ୍ଦୁ ସମାଜ ଏଇ ଶୋଭାଯାତ୍ରାରେ ରୋଲ୍ କରୁଛି। କାରଣ ବାଂଲାଦେଶରେ ଯେଉଁ ହିନ୍ଦୁମାନେ ଅଛନ୍ତି, ସେଠି ତାଙ୍କୁ ନିର୍ମମ ହତ୍ୟା କରାହେଉଛି, ତାଙ୍କର ଧନ ସମ୍ପତ୍ତି ଲୁଣ୍ଠନ ହେଉଛି। ସେହି ଲୁଣ୍ଠନ ନ ହେଉ ବୋଲି ସାରା ବିଶ୍ୱକୁ ଆମେ ସୂଚନା ଦେଉଛୁ ଯେ କମ୍ ସେ କମ୍ ହିନ୍ଦୁମାନଙ୍କର ଉପରେ ଏତେ ଅତ୍ୟାଚାର ନ ହେଉ, ତାଙ୍କର ଧନ ସମ୍ପତ୍ତି ଲୁଣ୍ଠନ ନ ହେଉ। ଏଠୁ କଳାମଣ୍ଡଳରୁ ବାହାରି କରି ଆମେ ନଗର ପରିକ୍ରମା କରିବୁ। ନଗର ପରିକ୍ରମା କରିସାରିଲା ପରେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦିଆଯିବ, ଯାହାକି ମାନେ କେନ୍ଦ୍ରକୁ ସେଇ ମେମୋରାଣ୍ଡମଟା ଦେବେ, ଆଉ ସେଇଠୁ ପୁଣି ଶୋଭାଯାତ୍ରାଟା ଭଙ୍ଗ ହେବ।
ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ଚଳିବ ନାହିଁ। ବାଂଲାଦେଶ ହିନ୍ଦୁ ଅତ୍ୟାଚାର
ଚଳିବ ନାହିଁ। ବାଂଲାଦେଶରେ ନାରୀ ସୁରକ୍ଷା ଆମ ଦାବି। ଏ ବାଂଲାଦେଶରେ ହିନ୍ଦୁ ନାରୀ ସୁରକ୍ଷା ଆମ ଦାବି। ଏ ବାଂଲାଦେଶରେ ହିନ୍ଦୁ ସୁରକ୍ଷା ଆମ ଦାବି। ହିନ୍ଦୁଙ୍କ ପାଇଁ ସୁରକ୍ଷା ଆମ ଦାବି। ଏ ସନାତନ ବୋର୍ଡ ଆମ ଦାବି। ଏ ସନାତନ ବୋର୍ଡ ଆମ ଦାବି। ହିନ୍ଦୁ ସୁରକ୍ଷା ଆମ ଦାବି।
ଏ ବୁଆ।
ହିନ୍ଦୁ ଏକତା, ହିନ୍ଦୁ ଏକତା, ହିନ୍ଦୁ ଏକତା। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ହିନ୍ଦୁ ଅତ୍ୟାଚାର ବନ୍ଦ କର, ବନ୍ଦ କର, ବନ୍ଦ କର। ହିନ୍ଦୁ ଅତ୍ୟାଚାର ବନ୍ଦ କର, ବନ୍ଦ କର, ବନ୍ଦ କର। ବାଂଲାଦେଶରେ ହେଉଥିବା ହିନ୍ଦୁ ଅତ୍ୟାଚାର ବନ୍ଦ କର, ବନ୍ଦ କର, ବନ୍ଦ କର। ବାଂଲାଦେଶରେ ହେଉଥିବା ହିନ୍ଦୁ ଅତ୍ୟାଚାର ବନ୍ଦ କର, ବନ୍ଦ କର, ବନ୍ଦ କର। ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ବନ୍ଦ କର, ବନ୍ଦ କର, ବନ୍ଦ କର। ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ବନ୍ଦ କର, ବନ୍ଦ କର, ବନ୍ଦ କର। ଭାରତ ମାତା କି।